ନମସ୍କାର ସାଙ୍ଗମାନଙ୍କୁ, ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିସାରିଥିବେ ଯେ ମେ 26 ତାରିଖ ଦିନ +2 ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ବହୁତ ୱେଟ୍ କରିଥିବେ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇସାରିବ, ସେତେବେଳେ ଆପଣ କେଉଁ ୱେବସାଇଟ୍ରେ ନିଜ ରେଜଲ୍ଟ ଚେକ୍ କରିବେ। ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟି ୱେବସାଇଟ୍ ଦିଆଯାଇଛି। ପ୍ରଥମ ୱେବସାଇଟ୍ଟି ହେଉଛି, ଆପଣ ପ୍ରଥମେ ନିଜ ଗୁଗଲ୍ ଓପନ୍ କରିବେ। ଗୁଗଲ୍ ଓପନ୍ କରି ଆପଣ ଏଇଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, indiaresult.com, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନିଜ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯେମିତି ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏବେ ଏଇଠି ଆପଣମାନେ CHSCରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ଆପଣଙ୍କୁ ଇନଫୋ ଦେଖାଉଛି, ରେଜଲ୍ଟ +2 ଆର୍ଟ୍ସ ରେଗୁଲାର ଏଗୁଡ଼ା ସବୁ ଦେଖାଉଛି। ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ଆପଣଙ୍କୁ ଭ୍ୟୁ ରେଜଲ୍ଟର ଅପସନ୍ ଆସିବ। ଆପଣମାନେ ନିଜର roll number, phone number enter କରି ନିଜ ରେଜଲ୍ଟ ଆରାମସେ ଚେକ୍ କରିପାରିବେ। ତ ଦ୍ୱିତୀୟ ୱେବସାଇଟ୍ଟି ହେଉଛି, ଆପଣଙ୍କୁ ବ୍ୟାକ୍ ଆସିଯିବାକୁ ପଡ଼ିବ। ମୁଁ ଦ୍ୱିତୀୟ ୱେବସାଇଟ୍ ଆପଣଙ୍କୁ କହୁଛି, ସେକେଣ୍ଡ ୱେବସାଇଟ୍ଟି। ତ ସେକେଣ୍ଡ ୱେବସାଇଟ୍ଟି ହେଉଛି odisharesult.nic.in। ଆପଣ ଏଇଥିରେ କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଯେତେବେଳେ ରେଜଲ୍ଟ ଆପଣଙ୍କର ପବ୍ଲିକ୍ ହେବ, ଏଇଠି ଆପଣଙ୍କୁ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏଗୁଡ଼ା ସବୁ ଫିଲ୍ଅପ୍ କରି ଆପଣ ଆରାମସେ ନିଜ ରେଜଲ୍ଟ ଦେଖିପାରିବେ। ତ ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।